ନା, ଆମେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ପରିକ୍ରମା ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି, ଏଇଟା ସାରା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆର ଭାବାବେଗ। ତେଣୁ ଠାକୁରଙ୍କର ଯେଉଁ ପରିକ୍ରମା ପ୍ରତିଷ୍ଠା ହେବାକୁ ଯାଉଛି, 36 ନିୟୋଗର ଯେଉଁ ଡାକରା, ପୁରୀ ଶ୍ରୀମନ୍ଦିର ଯେଉଁ ଡାକରା, ତାକୁ ପାଳନ କରି ଆମର ଅନ୍ନମୁଠି ଆଉ ସଂକଳ୍ପ ଗୁଆ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ପରିବାର ପାଖେ ଆମେ ନେଇକି ଯାଉଛୁ। ଯେତେବେଳେ ଆମର ସବୁକିଛି ପ୍ରଭୁ ଜଗନ୍ନାଥ, ଆମ ପରିଚୟ ପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରକଳ୍ପରେ ସମସ୍ତ ଓଡ଼ିଶାବାସୀ ସାମିଲ ହେଉଛନ୍ତି।
ସନାତନ ସାହୁ, ଚଣ୍ଡିଆଗଡ଼ି ସରପଞ୍ଚ। ଆଜି ଚଣ୍ଡିଆଗଡ଼ି ପଞ୍ଚାୟତରେ ଏ ଭକ୍ତିପୂର୍ଣ୍ଣ ଅର୍ପଣ ରଥ ଟୋଟାଲ ପଞ୍ଚାୟତ ପରିକ୍ରମା କରୁଅଛି। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଶ୍ୱ ମହାନ୍ତି, ବ୍ଲକ ସଭାପତି ସନାତନ ମିଶ୍ର, ସମିତି ସଭ୍ୟ ରାମଚନ୍ଦ୍ର ଦାସ ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ଯୋଗ ଦେଇ ଏହି ଭକ୍ତିପୂର୍ଣ୍ଣ ଅର୍ଘ ପୁରୀ ଅଭିମୁଖେ ମୁଠେ ଚାଉଳ, ଗୋଟେ ଗୁଆ ଅର୍ପଣ କରି ଆଜି ପଞ୍ଚାୟତର ପରିକ୍ରମା କରି ଭାତୁଆପଟୁ ଆରମ୍ଭ ହୋଇ ପୁଣି ଭାତୁଆପଟରେ ଶେଷ ହେଉଅଛି। ଏହା ଅତି ଆନନ୍ଦର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଙ୍କର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଯେମିତି ଲାଗୁଛି ଆମ ପଞ୍ଚାୟତ ଯେମିତି ଜଗନ୍ନାଥ ସ୍ୱୟଂ ଆସିଛନ୍ତି ଆମ ଆଜି ପଞ୍ଚାୟତକୁ। ତାଙ୍କ ଉଦ୍ଦେଶ୍ୟରେ ଚାଉଳ ମୁଠାଏ, ଗୋଟା ଗୁଆ ଗୋଟିଏ ଏବଂ ନଡ଼ିଆ, ସେ ପୁରୀ ବଡ଼ଦାଣ୍ଡ ବା ପୁରୀ ଠାକୁରଙ୍କ ପାଖକୁ ଯିବା ପାଇଁ ସେ ଉଦ୍ଦେଶ୍ୟରେ ଆଜି ମହିଳାମାନଙ୍କ ସହଯୋଗ, ପଞ୍ଚାୟତବାସୀଙ୍କ ସହଯୋଗରେ ଆଜି ଏ ପରିକ୍ରମା କରାଯାଇଛି ରଥ ସହିତ। ପରିକ୍ରମା ଆଜି ଡିମିରିପାଳ ଗ୍ରାମ ପଞ୍ଚାୟତରେ କରାଗଲା। କାଲି ମଧ୍ୟ ଆଉ ଯେତିକି ଅଂଶ ରହିବ, ମଧୁବନ, ମହାରାକୁଳ, ସାନଗିରି ମଧ୍ୟ କରାଯିବ। ଆମ ଜୋନ୍ରେ ବା ଆମ କାଲି ପ୍ରୋଗ୍ରାମ୍ ଅଛି, ପେତପଡ଼ା ଅଛି, ପହରଦିନ ଅଛି ଅର୍ଗ। ଏମିତି କରିକି ଆମ ଜୋନ୍ର ସମସ୍ତ ହେବ ଏବଂ ଓଡ଼ିଶା ସାରା ଏହି ପ୍ରୋଗ୍ରାମକୁ ସମସ୍ତ ମହିଳାମାନଙ୍କର ବେଶୀ ଉତ୍ସାହ ଅଛି।